ମାଛ ଦେଖିପାରୁଥିବେ, କେତେ ବଢ଼ିଆ ମାଛ, ପୁରା ରଗଡ଼ା ମାଛ, ବେଶ ପୁରା ହେଭି ମାଛ। ଚାଲ ଚାଲ। ହ୍ୟାଲୋ ଗାଇଜ୍, ଆଉ ଆମେ ଆଜି ଆମର ଦ୍ୱିତୀୟ ଦିନ ମାଛ ଧରିବାର। ଆଉ ଆଜି ଆମେ ଗୋଟେ ବଡ଼ ମସୁରୀ ଧରିକି ଆମେ ଆସିଛୁ ମାଛ ଧରିବା ପାଇଁ। ଦେଖନ୍ତୁ ଆମ ପିଲାମାନେ କୋଉ ଭଳିଆ ମେହନତ କରୁଛନ୍ତି। ଏଇଟା ଆମ ଫଲଟା। ଆଉ ସେପଟର କାଲି ଆମେ ସେପଟ ସାଇଡ଼୍ରେ ଭିଡ଼ିଓ ଦେଖାଉଥିଲୁ, ଆଜି ହେଉଛି ଏଇ ସାଇଡ଼୍ରେ। ଦେଖନ୍ତୁ, ଏଇ ସାଇଡ଼୍ରେ ଆମ ପିଲାମାନେ ସବୁ ଧରୁଛନ୍ତି ଫଲଟା ଏପଟରେ। ଦେଖିବା ଆଜି କେତେ ମାଛ ନେଇକି ଯାଉଛୁ। ଆଜି ତ ଏମିତି ସୋମବାର, ସୋମବାରରେ ତ ମୁଁ ଖାଇମିନି, ଆଉ ପିଲାମାନେ ତାଙ୍କର ଏନ୍ଜୟ କରିବେ। ଚାଲ ଦେଖିବା ଆଜି ସେମାନେ କ'ଣ କେମିତି କ'ଣ କରୁଛନ୍ତି। ପାଣି ବି କାଲି ଅପେକ୍ଷା ଆଜି ପାଣି ବହୁତ ଧୀରେ ଧୀରେ କମିଯାଇଛି, ପାଣି ବହୁତ କମିଯାଇଛି। ସେଥିପାଇଁ ମାଛ ବି କାହିଁ ଏତେ ମୋତେ କାହିଁ ଦେଖାଯାଉନାହାନ୍ତି ମାଛ ଏତେ ଆସିଲା ପରି କାଲି ଭଳି। ଦେଖିବା ପିଲାମାନେ ଏଠି କଳାକାର ବି ସେପଟର ମେହନତ କରୁଛି। ଏ କଳାକାର ଉପରୁ ଟିକେ ଅନା। କଳାକାର ବ୍ୟସ୍ତ ଅଛି, ଅନଉ ନାହିଁ। କଳାକାର ବହୁତ ପରିଶ୍ରମ କରୁଛି ଏଠି, କଳା ପଡ଼ିଗଲାଣି ପରିଶ୍ରମ କରି କରି। ଟକ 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 ଟକ, ଧ ଧ ଧ, ଜୀବନ ଧନି ପଡ଼ିବୁ ପଡ଼ିବୁ ଦେଖିକି। ହଁ, ପୁରା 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 ଲୋକ, ପୁରା ରଗଡ଼ା ମାଛ, ବେଶ ପୁରା ହେଭି ମାଛ। ଚାଲ ଚାଲ, ତୁ ସାଇଡ୍ ରହିଥା କଳାକାର, ଏଠିକି ଆସିବୁ ନା ନାହିଁ ଭାଇ? ମାଛ ତୁଳିବୁ ନା ନାହିଁ କଳାକାର? ତୁ ପଳେଇ ଯାଉଛୁ କୁଆଡ଼େ? ଏଠି ମାଛ ତୁଳୁ, ମାଛ ତୁଳୁ, ମାଛ ତୁଳି ପୁରା ସବୁ, ପୁରା ମାଛ ତୁଳିକି ପୁରା ମାଛ ଦେଖିପାରୁଥିବେ, କେତେ ବଢ଼ିଆ ମାଛ।
ଏଇଟା ତ ଆମର ଫିଟ୍ ପଡୁଛି ନା?
ହଁ, ଏ ପଳେଇବ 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 ପଳେଇବ।
ନା ପଳେଇବ।
ଆଉ ପୁରା ପୁରା ଜଲ୍ଦି ପୁରା।
ମୋ ଗୁଡ଼।
ଆଉ ଜଲ୍ଦି ନକ ଏପଟ କ'ଣ ତମ ବାଟ ସେ ଚିରାଟା ଧରିଛ ନା? କଳାକାର ତାର ବୁଲିକି ସେପଟରୁ ଆଇଲାଣି, ତା ମୁଣ୍ଡ କାମ କରିନି। ପିଲା ସବୁ ଏଇ ବାଟେ ଚଢ଼ିକି ଯାଉଛନ୍ତି, ସେପଟରେ ବୁଲିକି କାଚ ଫାଚ ପଡ଼ିଛି ଭାଇ। ଗେଟ୍ଟା ନେଇ ପକେଇବୁ। ପଥର ପଥର ଆଣୁଛି।
କାଚ ସେଇଠି ପ୍ରବଳ, ଏଇଠି କଟି ଯାଇଥିଲା, ଗୋଡ଼ ଗଳି ଯାଇଥିଲା ପୁରା ହେଲା।
କଳାକାର ଜଲ୍ଦି ଆ। ଟେକ ଟେକ ଟେକ, ବେଶୀ ହଲଚଲ କରନି। ଏପଟ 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 ଏପଟକୁ ଉଠା। ଜୀବନ ଜୀବନ ସାଇଡ୍ ଉଠା, ଜୀବନ ସାଇଡ୍ ଉଠା। ସେଇଟା ଦେଲା ମାଛକୁ ସବୁ ବେଶ।
ସେ ଜାଲ
ଦେ ଦେ ଦେ।
ଧରିବା।
ଏ ବୁତୁସଟା ପୁରା, ବୁତୁସଟା ପୁରା।
ଆସୁନୁ, ସେ କଣ ତୁଳି ପାରିବେନି କି? ଆସୁନୁ, ଦି ହେଇ।
ସେ ଗୋଟେ ଛୁଆ ତଳେ ରହିଛି ସେମିତି ତ। ଉଲା ଯା, ଏପଟୁ ଯା, ଏପଟୁ ଯା।
ଜାଲ ତ କଥା ଟେକି ଯାଇଛି, ଖୋଲିଦେନି, ଖୋଲିଦେ, ଖୋଲି ଦେ।
ଦେଖନି ସେଇଠି ମାଛ ପଡ଼ିଛନ୍ତି ନା? ହଁ, ବଡ଼ ତୁଟେ ପଡ଼ିଛି ଭାଇ। ହଁ, ବଡ଼ ତୁଟେ ପଡ଼ିଛି, ବଡ଼ ତୁଟେ ପଡ଼ିଛି। କଣ୍ଟିଆ।
ତୁଡ଼ି ତ ଦିଟା ପଡିଥିଲା ନା ଗୋଟେ?
ଛୁଆ କଣ୍ଟିଆ।
ଏବେ ଏଇ ଗୁମି ନା ଗୁମି ଛୁଆ।
କଳାକାର ସେପଟରୁ ଗୋଟେ ଭାଇ କ'ଣ ଭାକୁଡ଼ ଛୁଆ, ଭାକୁଡ଼ ଛୁଆଟା ଦେଖେଇଲୁ, ଦେଖେଇଲୁ ଭାକୁଡ଼ ଛୁଆ। ଖସ।
ମାରିଦେବ ତାକୁ।
ଦେଖେଇଲୁ, ଖସ।
କଣ କରିବୁ?
ଏ ଗୋଟେ ଭାକୁଡ଼ ଛୁଆ ଧରିଛି କଳାକାର ଭାକୁଡ଼ ଛୁଆ କୋଉଠୁ ଗୋଟେ ଧରିକି ଆଣିଛି।
ବେ କାଡୁ ନବେ, କାଢିକି ଯାଉନ ବି।
ବେ କଳାକାର, ତୁ ଏଠି ମାଛ ଧରିବା ଲୋକ, ଏଠି କ'ଣ କରୁଛୁ ଭାଇ?
ପୁଣି ହେପଟା କାଇଁ ଦେଖୁଛୁ ବେ? ଏଇ ଜାଲଟା ହେଇ ଟେକି ଦେ, ଧଡ଼ି ତଳ।
ହୋ, ବର୍ତ୍ତମାନ ସମୟ ଆସିକି କେତେଟା ବାଜିଲାଣି? ସମୟ
ଆଉ ଥରେ।
ସମୟ ଆସିକି 5ଟା 18 ବାଜିଲାଣି। ପିଲାମାନେ ଏବେ ବି ମାଛ ଧରୁଛନ୍ତି। ଏ ଦେଖିପାରୁଥିବେ, ବଢ଼ିଆ ତୁଡ଼ି ମାଛଟା ପଡ଼ିଛି।
ଯା ଯା, କଳାକାର ଯା।
ମୋ ହାତଟା ଟିକେ ଆମିଷ ହେଇଗଲା ତ, ଆଉ ମୁଁ ବର୍ତ୍ତମାନ ଟିକେ ପାଣି ଟିକେ ଧୋଇ ଦେଉଛି। ଏମିତି ଆମ କେନାଲରେ କିଛି ପାଣି ବାହାରୁଛି। ହଁ, ସେପଟୁ ଟ୍ରେନ୍ ଆଇଲାଣି। ତ ବର୍ତ୍ତମାନ ପିଲାମାନେ ବହୁତ ସମୟ ହେଲାଣି ମାଛ ଧରିଲେଣି, ଆଉ ଏବେ ବି ସେମାନଙ୍କର ଚେଷ୍ଟା କି ଆଜି ଏ ଡ୍ରମ୍ଟାକୁ ଫୁଲ୍ କରିକି ନେବେ। ଏ ଯେଉଁ ଡ୍ରମ୍ଟା ରହିଛି, ସେ ଆଜି ତାକୁ ଫୁଲ୍ କରିକି ନେବେ। ଆଉ ପିଲାମାନେ ଦେଖିପାରୁଥିବେ, ସେ ହାଏ। ହଁ, ଆଉ ଦେଖିପାରୁଥିବେ ଆପଣ କି ପିଲାମାନେ ସେତିକାଳୁ ମସୁରୀ ପକାଇ ରଖିଛନ୍ତି। ପ୍ରାୟ 15 ମିନିଟ୍ କି 15 ମିନିଟ୍ ଥରେ ଉଠାଉଛନ୍ତି। ଆଉ ଦେଖି ଭଲ ମାଛ ତ ପଡ଼ୁଛନ୍ତି, ତୁଡ଼ି, ବୁତୁସି, ଆମର ରୋହି ମାଛ ବି ପଡ଼ୁଛନ୍ତି। ଆଉ ଜୀବନ ବାବୁ ଏପଟରେ ବସିଛନ୍ତି, ଆଉ ପିଲାମାନେ ଏପଟରେ। ଦେଖ, ଟେକିଲ ଟେକିଲ ଟେକ। ପଡ଼ିନଥିବ କଳାକାର ବୁତୁସି। ଉପରକୁ ଆଣ, ଉପରକୁ ଆଣ। ଏଇଟା ଆମର ଲାଷ୍ଟ, ଆଉ ଧରି ହେବନି। ଏ ପିଲାମାନେ, ଗୁଡ଼ା ଦୁଇ ସବୁ ପଳେଇ ଆସ। ସେ ସେଇଠି ଅଛି। ହଁ, ସେଇଠି ସେଇଠି। ନା, ଗଳିନି, ସେଇଠି ଅଛି। ପଳେଇ ଯାଇଥାନ୍ତେ ସେତେବେଳକୁ।
ମୁଁ ଦେଖିନି, ଏଇଠି ବସିଥିଲା।
ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ମୁଁ ରଖୁଛି। ଆସନ୍ତାକାଲି ପୁଣି ଦେଖା ହେବା। ଚାଲ, ଟାଟା। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଟୋଟାଲ ଉପରେ କେତେ ମାଛ। ଦେଖନ୍ତୁ, ଟୋଟାଲ ଉପରେ ଏତିକି ମାଛ ଆମର। ମିନିମମ୍ କିଲେ ଖଣ୍ଡ ହେବ ନା ଜୀବନ? ପ୍ରାୟ କିଲେ ପାଖାପାଖି। ଦେଖିପାରୁଥିବେ ଏପଟର ତୁଡ଼ି କେତେ ଅଛନ୍ତି।
ତୁଡ଼ି ଧରା ହେଇଛି।
ତୁଡ଼ି ଧରିଛନ୍ତି ଏତିକି। ଆଉ ପିଲାମାନଙ୍କ ଭିତରେ ଆଜି ଫିଷ୍ଟ ଗୋଟେ ହବ।
ଆଜି ମଙ୍ଗଳବାର ହେଇନି, ଫାଇନାଲ ପିଣ୍ଟୁ ଫିଷ୍ଟ।
ହଁ, ମଙ୍ଗଳବାର ନାଇଁ।
ଏଇନା।
ବଞ୍ଚିଲା।